13ଟି ବିଶ୍ୱବିଦ୍ୟାଳୟରେ ଦୀର୍ଘ ଦିନ ହେଲା ସ୍ଥାୟୀ କୁଳପତି ନାହାନ୍ତି। 2025 ଶେଷ ସୁଦ୍ଧା ନିଯୁକ୍ତି ସରିବା କଥା, ଏ ସରକାର ତାକୁ ମଧ୍ୟ କରିପାରୁନାହାନ୍ତି, ନିଯୁକ୍ତି ମଧ୍ୟ ଦେଇପାରୁନାହାନ୍ତି। ଉଚ୍ଚଶିକ୍ଷା କିଏ ପଚାରେ? ଶିକ୍ଷା ଏବଂ ସ୍ୱାସ୍ଥ୍ୟରୁ ପଇସା ଆସେ ନାହିଁ, ପଇସା ସେଠି ଖର୍ଚ୍ଚ ହୁଏ। ତେଣୁ ଆଗେ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ଶିକ୍ଷା ବିଭାଗକୁ ବର୍ତ୍ତମାନ ଭେଣ୍ଟିଲେଟରକୁ ପଠାଇ ଦିଆଗଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ 150ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ମୁଁ ପ୍ରାୟ କଥା କହୁଛି, ଆମେ ଗଣାଗଣି ନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 100 ପ୍ଲସ୍, ବ୍ରହ୍ମପୁରରେ 80 ପ୍ଲସ୍, ରେଭେନ୍ସାରେ 90 ପ୍ଲସ୍। ଯଦି ସବୁଠୁ ପ୍ରିମିୟର ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରେ 150ରୁ ଅଧିକ ଶିକ୍ଷକ ବା ଅଧ୍ୟାପକ ପଦବୀ ଖାଲି, ତାହେଲେ ଆପଣ ଭାବନ୍ତୁ ଇଏ ଯିଏ ପଢ଼ିବାକୁ ଯିବ କ'ଣ କରିବ? ଆମେ କ'ଣ କଲେଜକୁ ଯାଇକି ଛତରା ହେଇଗଲାଣି କହୁଛୁ, ଇଏ ସେଇ ଅବସ୍ଥା। 17ଟି ବିଶ୍ୱବିଦ୍ୟାଳୟରେ 706ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ଅଛି, 706। 458ଟି ଆସୋସିଏଟ୍ ପ୍ରଫେସର ପଦବୀ ଖାଲି ଅଛି, 261 ପ୍ରଫେସର ପଦବୀ ଖାଲି ଅଛି। ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ସହାୟକ ଭୂମିକା ନିର୍ବାହ କରନ୍ତି, 2325 ଅଣଶିକ୍ଷକ ପଦବୀ ଖାଲି ଅଛି। ଆମର ରିସର୍ଚ୍ଚ ନାହିଁ, ନ୍ୟାକ୍ ମାନ୍ୟତା ଅନେକଙ୍କର କଟିଯିବାର ଭୟ ମଧ୍ୟ ଅଛି। ଆପଣ ଭାବନ୍ତୁ, ଆମ ରାଜ୍ୟର ଜଣେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଆମର ବି ଜଣେ ଯୁବ ଲୋକ ଅଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ, ଏ ଅବସ୍ଥା ଦେଖିବା ପରେ ଆପଣମାନେ ମୋତେ କହନ୍ତୁ ଯେ ଆଉ କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସିଧାସଳଖ କୋମାକୁ ପଳେଇଯିବ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ? ଭାବିକି କହନ୍ତୁ, ଚିନ୍ତା କରିକି କହନ୍ତୁ।